Hello viewers, Jai Jagannath. Welcome back to my YouTube channel. Welcome to another food vlog. ତ ଆଜି ମୋର ଥିଲା ପମ୍ପରେଟ୍ ଫିଶ୍ର ଫ୍ରାଏ କରିବାର ଥିଲା। ତ ଶିଖିନେବେ ଆପଣ ଭିଡ଼ିଓରୁ, ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେବେ ଜାଣିପାରିବେ ପମ୍ପରେଟ୍ ଫିଶ୍କୁ ମୁଁ କେମିତି ଫ୍ରାଏ କରିଥିଲି। ଏଠି ମୁଁ ନେଇଥିଲି 6 7ଟା କି 10ଟା କୋଳ ରସୁଣ, ସେଥିରେ 2 3ଟି ଖଣ୍ଡ ପିଆଜ ଆଉ ଛୋଟ ଟିକେ ଅଦା ରସୁଣକୁ ଦେଖିକିରି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ସବୁ, ହଳଦୀ ଗୁଣ୍ଡ ଟିକେ କମ୍ ଦେବେ। ଆଉ ଏଭରେଷ୍ଟର ଚିକେନ୍ ମସଲା ଯେଉଁଟା, ସେଇଟା 1 ସ୍ପୁନ୍, ଆଉ ତାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ। ଆଉ ଯଦି ଆପଣ ଚାହାନ୍ତି, ତାହେଲେ ଆପଣ ସେଥିରେ ବ୍ଲାକ୍ ପେପର ବି ଏଡ଼୍ କରିପାରିବେ। ଆଉ ଏଠି ମୁଁ ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେଇଥିଲି। ଗ୍ରାଇଣ୍ଡରରେ ଆପଣ ସବୁ ବାଟିଦେବେ ତ ଗୋଟେ ବଢ଼ିଆ ଟେଷ୍ଟ ଆସେ ତାର। ତାପରେ ଏଠି ଏମିତି କଟ୍ କରିକି ଅଲରେଡ଼ି ଆଣିଦେଇଥିଲେ ହଜବେଣ୍ଡ, ତ ମୁଁ ତାକୁ ବାସ୍ ମସଲାକୁ ତା ଉପରେ ଭଲସେ ସ୍ପ୍ରେଡ୍ କରିନେଇଥିଲି। ଏମିତି ଆପଣ ତା ପୁରା ଭିତରେ ଭିତରେ ଦେଇକିରି ଭଲସେ ଆପଣ ସ୍ପ୍ରେଡ୍ କରିନେବେ ତାକୁ। ତାହେଲେ ମସଲାଟା ଭିତରେ ଟିକେ ଯଦି ଭିଜିକି ରହିବ, ମାଛର ଟେଷ୍ଟଟା ଟିକେ ଭଲ ଆସିବ। ଯେହେତୁ ଏଇଟା ଗୋଟା ମାଛ ତିଆରି କରାହେଉଛି, ଆକୁ କିଛି ପିସେସ୍ କିଛି କରାହେଇନି, ସେଥିପାଇଁ ମସଲାଟା ଟିକେ ଚାରିଆଡ଼େ ଭଲସେ ଭିତରେ ଯେମିତି ଭିଜି ହେଇକି ରହିବ, ଆପଣ ସେମିତି ତାକୁ ଭଲରେ ହାତରେ ପୁରା ଏମିତି କରିକି ଲଗେଇଦେବେ। ଆଉ ମୁଁ ଏଠି ଲଗେଇ ନେଇଥିଲି ମୋର ସେମିତି କରିକିରି। ତାପରେ ଆକୁ ଟିକେ ଛାଡ଼ିଦେବେ ଆପଣ, ଟିକେ ସମୟ ରେଷ୍ଟ କରିବାକୁ ଦେଲେ, ମାଛଟା ଟିକେ ମ୍ୟାରିନେଟ୍ ହେଇକି ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସେ ତାର। ଆଉ ବାକି ତକ ମସଲା ମୁଁ ରଖିଥିଲି, ତାକୁ ଅଲଗା ଗୋଟେ ମାଛ ଯେହେତୁ ରେସିପି ବନେଇଥିଲି, ସେଥିରେ ୟୁଜ୍ କରିନେଇଥିଲି। ଆପଣ ଦେଖିକି ତା ହିସାବରେ ମସଲା ବି ବାଟି ପାରିବେ। ଏଇଟା 2ଟା ପିସ୍ ଅଣା ହେଇଥିଲା। ହଜବେଣ୍ଡ ବହୁତ ଖୁସିରେ ଧରିକି ଆସିଥିଲେ କି ମୋ ଶ୍ୱଶୁରଙ୍କୁ ଫାର୍ଷ୍ଟ ଟାଇମ୍ ଚଖେଇବା ପାଇଁ, ଆଉ ମୁଁ ବହୁତ ଖୁସିରେ ବି ରୋଷେଇ କରିନେଇଥିଲି। ଏଠି ତାପରେ କଡ଼େଇରେ, ପ୍ୟାନ୍ରେ ବସେଇକିରି ଯାହା ତେଲ ଆପଣ ବସେଇଦେବେ, ତାକୁ ଟିକେ ତେଲ ଟିକେ ଅଧିକ ଦେବେ, ତାକି ଲାଗିଯିବନି ଯେମିତି ମାଛଟା। ଯଦି ମାଛଟା ଲାଗିଯିବ, ସବୁ ଖଣ୍ଡ ଖଣ୍ଡ ହେଇଯିବ ଏଇ ମାଛଟା। ତ ଏମିତି ତେଲ ଦେଇକି ତାକୁ ଟିକେ ଟିକେ ମଝିରେ ଓଲଟ ପାଲଟ କରିକିରି ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଗୋଟେ 5 ମିନିଟ୍ ଛାଡ଼ିକି ଆଉ ଗୋଟେ ସାଇଡ଼୍ ଆପଣ ତାକୁ ଭାଜିବା ଆରମ୍ଭ କରିଦେବେ। ଦେଖନ୍ତୁ କେତେ ଟେଷ୍ଟି ଆଉ କ୍ରିସ୍ପି ଦେଖାଯାଉଛି ନା, କଲର୍ଟା ବହୁତ ମାନେ ବହୁତ ଟେଷ୍ଟି ହେଇଥିଲା ଆଜିର ମାଛଟା। ଆଉ ମୁଁ ଏଠି ବନେଇବା ପାଇଁ, ମୋତେ ସବୁବେଳେ ସବୁ ଜିନିଷ ନୂଆ ନୂଆ ବନେଇବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ରେଡ଼ି ହେଇଯାଇଥିଲା, ବହୁତ କମ୍ ସମୟରେ ହେଇବି ଯାଏ ଏଇ ଫିସ୍ଟା। ତ ଯେଉଁମାନେ ଭେଜିଟେରିଆନ୍ ତ ତାଙ୍କୁ ତ ଭଲ ଲାଗିବନି ଅବଭିୟସଲି, ନନ୍ ଭେଜିଟେରିଆନ୍ ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି ପମ୍ପରେଟ୍ କି ଚାନ୍ଦି ମାଛ ଯେଉଁଟା ଓଡ଼ିଶାରେ ଓଡ଼ିଆରେ କୁହାଯାଏ, ଆଣିକି ଟ୍ରାଏ କରନ୍ତୁ। ତାକୁ ଏମିତି ମୁଁ ଟିକେ ସ୍ଲାଇସ୍ କରିକି ପିଆଜ କାଟି ନେଇଥିଲି ପତଲା ପତଲା କରିକିରି। ତ ପିଆଜ ସାଙ୍ଗରେ ଆ ସାଙ୍ଗରେ ଆଉ ଟିକେ ଦେବେ ଆପଣ ଲେମ୍ବୁ, ଲେମ୍ବୁ ବି ବହୁତ ଭଲସେ ଚିପୁଡ଼ି ଦେଇଥିଲି। ତ ଏଠି ରେଡ଼ି ହେଇଯାଇଥିଲା ମୋର ଫ୍ରାଇଡ଼୍ ପମ୍ପରେଟ୍ ଫିସ୍। ଆମେ ଏଇଟା ନଣନ୍ଦ ମୁଁ ଖାଇବା ପାଇଁ ଟିକେ ରେଡ଼ି ହେଇଯାଇଥିଲୁ। ଆଜି ଯେହେତୁ ପଳେଇବେ, ତ ମୁଁ ତାଙ୍କ ସାଙ୍ଗରେ, ମୋର ଫୁଡ଼୍ ପାର୍ଟନର ହେଉଛନ୍ତି ତାଙ୍କେ, ତ ମୁଁ ତାଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏ ଜିନିଷଟା। ଅଲରେଡ଼ି ଡାକି ଦେଇଛି ଆସ ଖାଇବାକୁ। ଆଉ ଏଠି ଆମେ ବସିଲୁ ନଣନ୍ଦ ଭାଉଜ ମାଛ ଖାଇବା ପାଇଁ। ଏଇ ମାଛଟାରେ ବିଲକୁଲ ବି କଣ୍ଟା ରୁହେନି, ତ ଆପଣ ଆରାମସେ ବସିକିରି ଖାଇପାରିବେ। ମଝିରେ ଖାଲି ଗୋଟେ ହିଁ କଣ୍ଟା ରୁହେ। ଦେଖୁଛନ୍ତି ନା, ବହୁତ ଟେଷ୍ଟି ହେଇଥିଲା ମାଛଟା। ଆଉ ଆମେ ଏମିତି ଏନ୍ଜୟ କରିଥିଲୁ। ଆପଣ ବି ଆଣନ୍ତୁ ପମ୍ପରେଟ୍ ଫିସ୍, ଖାଆନ୍ତୁ। ଗୋଟେ ବହୁତ ବଢ଼ିଆ ଫିସ୍ଟା, ବୋନଲେସ୍ ଫିସ୍, ଆପଣ ପିଲାମାନଙ୍କୁ ବି ଦେଇପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ, ପୁଣି କିଛି ନୂଆ ରେସିପି ସାଙ୍ଗରେ। ରହୁଛି, ଟିଲ୍।